ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଅଲ୍ ୟୁଟକ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଦର୍ଶକ ବନ୍ଧୁ, ଶାଶ୍ୱତ ଫିଲ୍ମସ୍ ପ୍ରଡକ୍ସନ୍ ବ୍ୟାନରର ପ୍ରଥମ ଅବଦାନ ରୂପେ ଆସିବାକୁ ଯାଉଛି ନୂଆ ଓଡ଼ିଆ ସିନେମା, ଯାହାର ଟାଇଟେଲଟି ହେଲା ଚୁଇଙ୍ଗମ୍। ଡକ୍ଟର ଶାରଦା ପ୍ରସାଦ ମିଶ୍ର ଏବଂ ଶ୍ରୀଲେଖା ମିଶ୍ରଙ୍କ ପ୍ରଯୋଜନାରେ ଏହି ସିନେମାଟି ନିର୍ମାଣ ହେବାକୁ ଯାଉଛି। ଦୁଇ ମଧ୍ୟବର୍ତ୍ତୀ ପରିବାରର ଗୋଟିଏ ପୁଅ ଏବଂ ଝିଅକୁ ନେଇ ଚଳଚ୍ଚିତ୍ର କାହାଣୀ ରଚନା କରାଯାଇଛି। ଦୁହିଁଙ୍କର ବନ୍ଧୁତ୍ୱ ଧୀରେ ଧୀରେ ପ୍ରେମରେ ପରିଣତ ହେବା ପରେ ସମାଜ କିପରି ସେମାନଙ୍କ ପ୍ରେମର ବାଧକ ସାଜେ, ତାହା ଦେଖିବାକୁ ମିଳିବ ଏହି ସିନେମାରେ। ଏବଂ ଅନ୍ୟପଟେ ବର୍ତ୍ତମାନର ଯୁବ ସମାଜ କିପରି ମୋବାଇଲ ଓ ସୋସିଆଲ ମିଡ଼ିଆର ସଦୁପଯୋଗ କରିବା ସହ ନିଜର ଭବିଷ୍ୟତକୁ ଉନ୍ନତି ପଥରେ ନେବା, ସେ ନେଇ ଚଳଚ୍ଚିତ୍ର ବାର୍ତ୍ତା ଦିଆଯାଇଛି। ଏହି ସିନେମାର ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦେଇଛନ୍ତି କୁମାର ସରୋଜ ଏବଂ ସଙ୍ଗୀତ ନିର୍ଦ୍ଦେଶନା ପ୍ରଶାନ୍ତ ପାଢ଼ୀ ଦେଇଥିବା ବେଳେ ଗୀତିକାର ରହିଛନ୍ତି ଅରୁଣ ମନ୍ତ୍ରୀ, ନିର୍ମଳ ନାୟକ ଓ ଜିତେନ୍ଦ୍ର ବରାଳ। ଏହି ସିନେମାର କାହାଣୀଟି ଶ୍ରୀଲେଖା ମିଶ୍ରଙ୍କର ରହିଥିବା ବେଳେ ଜିତେନ୍ଦ୍ର କୁମାର ବରାଳ ସଂଳାପ ଲେଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ସିନେମାରେ ମେନ୍ ଲିଡ୍ ରୋଲରେ ନଜର ଆସିବାକୁ ଯାଉଛନ୍ତି ନନ୍ଦିନୀ ଏବଂ ପ୍ରେମ କୁମାର।